ନବୀନ ନିବାସରେ ଦୀପାଳି ଦାସ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଦୀପାଳି ଦାସ। ବିଧାୟିକା ଭାବରେ ନିର୍ବାଚିତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ସମର୍ପିତ ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ସାକ୍ଷାତ ବେଳେ ଦୀପାଳିଙ୍କ ଭାଇ ବିଶାଳ ଦାସ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତାକାଲି ବିଧାୟିକା ଭାବରେ ଶପଥ ନେବେ, ଉପବାଚସ୍ପତି ଶପଥ ପାଠ କରାଇବେ। ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଦୀପାଳି। ଝାରସୁଗୁଡ଼ାର ନୂତନ ନିର୍ମାଣ ପାଇଁ ତାଙ୍କ ବାପା ଦେଖିଥିବା ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ପୂରଣ କରିବେ ବୋଲି ଆଶା ରଖିଛନ୍ତି ଦୀପାଳି। ବିଜେଡିର ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ଭେଟି ଆଶୀର୍ବାଦ ନେବେ ବୋଲି ଭୁବନେଶ୍ୱର ପହଞ୍ଚିବା ପରେ ଦୀପାଳି କହିଥିଲେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ଦୀପାଳି ଦାସ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ତାଙ୍କର ଆଶୀର୍ବାଦ ନେଇଥିଲେ। ସେଇଠୁ ବାହାରି ସାରିବା ପରେ କ'ଣ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମଙ୍କ ସାମ୍ନାରେ?
ପ୍ରବୀଣ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଭେଟିକି ଦୀପାଳି ଦାସ ଆଶୀର୍ବାଦ ନେଇଛନ୍ତି। କାରଣ ଏତେ ବଡ ଯୋଉ ବିଜୟ ପାଇଛନ୍ତି, ଅର୍ଥାତ୍ ତାଙ୍କ 2019ରେ ତାଙ୍କ ବାପା ଯେତିକି ଭୋଟ ବ୍ୟବଧାନରେ ବିଜୟ ହେଇଥିଲେ, ତାଠାରୁ ଅଧିକ ଭୋଟରେ ବିଜୟ ହୋଇଛନ୍ତି ଦୀପାଳି ଦାସ। ତେଣୁ ଆଜି ଭୁବନେଶ୍ୱର ଆସିବା ପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପରାମର୍ଶ ଦେଇଛନ୍ତି ଯୋଉ ଝାରସୁଗୁଡାର ବିକାଶ କାର୍ଯ୍ୟକୁ ଆଗେଇ ନେବା ପାଇଁ, ଆଉ ଲୋକଙ୍କର ଯୋଉ କାର୍ଯ୍ୟ ରହିଛି, ଲୋକଙ୍କର ପରିବର୍ତ୍ତନ, ତାଙ୍କର ଯୋଉ ବିକାଶ ପରିବର୍ତ୍ତନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ପରାମର୍ଶ ଦେଇଛନ୍ତି। ଆଉ ତା ସହିତ ସେ ଗୋଟିଏ କଥା କହିଛନ୍ତି କି ଯେହେତୁ ଗତକାଲି ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ ଶଙ୍ଖ ଭବନରେ ବିଜୟ ଉତ୍ସବ ପାଳନ ହଉଥିଲା, ସେତେବେଳେ ସିଏ ମଧ୍ୟ ବିସି ମାଧ୍ୟମରେ ଯୋଗ ଦେଇକି ଗୋଟିଏ କଥା କହିଥିଲେ ଯେ ଯେହେତୁ ସବୁ ଇଏ ବିଜୟ ହଉଛି ବିଜେଡିର, ଏ ବିଜୟ ହଉଛି ମୁଖ୍ୟମନ୍ତ୍ରୀଙ୍କର, ଆଉ ବିଜୟ ହଉଛି ନବ ଦାସଙ୍କର ଆଉ ଝାରସୁଗୁଡାବାସୀଙ୍କର। ତେଣୁ ଯୋଉମାନେ ସବୁ ତାଙ୍କ ନିର୍ବାଚନ ପ୍ରଚାର ବେଳେ ଦଳର ବରିଷ୍ଠ ନେତାମାନେ ଥିଲେ, ସେମାନଙ୍କୁ ମଧ୍ୟ ଭେଟିବେ, ସେମାନଙ୍କୁ ଧନ୍ୟବାଦ ଜଣେଇବେ। ଆଉ ଆସନ୍ତାକାଲି ବିଧାୟିକା ହିସାବରେ ବିଧାନସଭାରେ ସେ ଶପଥ ପାଠ ନେବେ। ଆଉ ଯେହେତୁ ଆପଣ ଜାଣିଛନ୍ତି ବାଚସ୍ପତି ବର୍ତ୍ତମାନ କେହି ନାହାନ୍ତି, ବାଚସ୍ପତି ପଦରୁ ଅଲରେଡି ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇ ସାରିଛନ୍ତି, ତେଣୁ ଉପବାଚସ୍ପତି ତାଙ୍କୁ କାଲି ଶପଥ ପାଠ କରାଇବେ।
ଓକେ, ବିଧାୟିକା ଭାବରେ ନିର୍ବାଚିତ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଦୀପାଳି ଦାସ ଏବଂ କ'ଣ ପରାମର୍ଶ ଦେଇଛନ୍ତି ନବୀନ, ସେ ସମ୍ପର୍କରେ ପ୍ରୀତିକାନ୍ତ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।